ବିଶ୍ୱ ପଖାଳ ଦିବସ ଅବସରରେ କାଳୀମନ୍ଦିର ଦୂର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଓଡିଆ ଅସ୍ମିତା ପଖାଳ କାର୍ଯ୍ୟକ୍ରମ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡିଆ ଅସ୍ମିତା ପଖାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ଟ୍ରଷ୍ଟି ସନ୍ତୋଷ ଅଗସ୍ତିଙ୍କ ନେତୃତ୍ୱରେ ସଭାପତି ପାର୍ଥପ୍ରତିମ କର ପୌରୋହିତ୍ୟ କରିଥିଲେ। କାଳୀମନ୍ଦିର ଦୂର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଓଡ଼ିଆଙ୍କ ଅସ୍ମିତା ପ୍ରତୀକ ପଖାଳକୁ ନେଇ ସମସ୍ତଙ୍କ ମଧ୍ୟରେ ନୂତନ ଚିନ୍ତନ ଆଣିବା ଲକ୍ଷ୍ୟରେ ଚଳିତ ବର୍ଷ ଦ୍ୱିତୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିବା ଶ୍ରୀ କର କହିଥିଲେ।
ପଖାଳ ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରତୀକ ଏବଂ ଖାଦ୍ୟ। ଏହା ଆମ ଜଗନ୍ନାଥ ସଂସ୍କୃତିର ଏକ ଖାଦ୍ୟ। ପଖାଳ ଖାଇଲେ ଶରୀର ସୁସ୍ଥ ରୁହେ। ଏହା ଆଜି ଆମର ଏଇ ଗୋଟେ ପରିକଳ୍ପନା। ସକାଳ ସମସ୍ତେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇଟା ଆମର ପ୍ରଥମ ବର୍ଷ ପଖାଳ ଦିବସ। ଆମର ଏ ଦୁର୍ଗା ପୂଜା 50 ବର୍ଷରେ ପଦାର୍ପଣ କଲୁ। ଏ ଆମର ଦ୍ୱିତୀୟ ଫର୍ଦ୍ଦ। ଆଉ ଏହାର ପ୍ରଥମେ ଆମର ଯେଉଁ ସେକ୍ରେଟାରୀ ମହୋଦୟ ଆଜି ସନ୍ତୋଷ ଅଗସ୍ତି ମେଡ଼ିକାଲ କାର୍ଯ୍ୟରେ ଭୁବନେଶ୍ୱର ପଳେଇଛନ୍ତି, ସେଥିପାଇଁ ସେ ଅନୁପସ୍ଥିତ ଅଛନ୍ତି। ନ ପଖାଳ ଇଏ ଆମର ପ୍ରଥମ ଥର। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୈବିକ ଆଜିକାଲି ଯେଉଁ ଭାବରେ ପଖାଳ ହେଉଛି, ଯେଉଁ ଭାତଟା ଯେଉଁ ଦରକାର ସେଭଳି ଭାତ ମିଳୁନାହିଁ, ଚାଉଳ ମିଳୁନାହିଁ। ଯେଉଁ ଜୈବିକ ଅନ୍ନରେ ଯେଉଁ ପଖାଳ ହୁଏ, ତା'ର ସ୍ୱାଦ ଗୋଟେ ଅଲଗା ପ୍ରକାର ଥାଏ, ଯେଉଁଥିରେ ମାନେ ଖାଲି ପଖାଳକୁ ମଧ୍ୟ ଖାଇ ହୁଅନ୍ତି। ଏଥିରେ ଚାଷୀ ମୂଲିଆ ସମସ୍ତେ ପଖାଳ ଖାଆନ୍ତି। ଆମେ ସେଇ ପଖାଳକୁ କିପରି ଲୋକଲୋଚନରେ ଆଣିବା, ଯେମିତି ଜଗନ୍ନାଥ ଦେଶ କହିଲେ ଓଡ଼ିଶାକୁ ବୁଝାଏ, ସେହିପରି ପଖାଳ କହିଲେ ସେଇଭଳି ଆମେ ଓଡ଼ିଶାକୁ ବୁଝେଇବୁ ବୋଲି ଏ ଆମର ଆଶା। ଏଥିପାଇଁ ଆମେ ଏଇଟା ପାଳନ କରୁଛୁ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଖାଳ ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ପଖାଳ ଦିବସ କାଳୀ ମନ୍ଦିର ପୂଜା କମିଟି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆମ ପଖାଳ ଦିବସ ଏଠି ପାଳନ କରାଯାଉଛି। ପଖାଳ ହେଉଛି ଆମର ପରମ୍ପରା, ଆମ ପାରମ୍ପରିକ ଖାଦ୍ୟ। କାହିଁକି ନା ଗରିବ ସବୁବେଳେ ପଖାଳ ଖାଇଥାଏ। ଗରିବ କାହିଁକି, ଆଜି ସବୁ ବର୍ଗର ଲୋକ ପଖାଳ ପ୍ରଥମ ପସନ୍ଦ କରୁଛନ୍ତି ପଖାଳକୁ। ତେଣୁ ଏ ପଖାଳକୁ ଯେମିତି ସମସ୍ତଙ୍କର ପାଖରେ ପହଞ୍ଚୁ କି, ସେଇଥିପାଇଁ ଏ ଦିବସ ଏଇଟା କରାଯାଉଛି। ଏହାର ମୁଖ୍ୟ ହେଉଛି ପଖାଳ ଯେମିତି ଖାଦ୍ୟ ରୂପରେ ବହୁତ ଭଲ ସୁଆଦିଆ ଲାଗେ, ସେଇଭଳି ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ପଖାଳ ଦେହ ପାଇଁ ବହୁତ ଭଲ। ୟାକୁ ଇମ୍ୟୁନିଟି ବୁଷ୍ଟର ଭାବେ ମଧ୍ୟ ଦେଖାଯାଏ। ଆଉ ଡାକ୍ତରମାନଙ୍କର ମଧ୍ୟ ପରାମର୍ଶ, ପଖାଳ ବହୁତ ଭଲ, ଶରୀର ପାଇଁ ଆମର ବହୁତ ଭଲ। ଆମର ଚିତ୍ତକୁ ଯେମିତି ଆନନ୍ଦ ଦେଇଥାଏ, ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ତେଣୁ ସମସ୍ତେ ଆଜି ଏକାଠି ଏଠି ପାଳନ କରୁଛନ୍ତି ସମସ୍ତେ ମିଶିକି ପଖାଳ ଦିବସ। ସମସ୍ତଙ୍କର ଉପସ୍ଥିତିରେ ଏ ପଖାଳ ଦିବସ ଯେଉଁ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଆଜିକା ଦିବସରେ ଅଭିନନ୍ଦନ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ତଥା କମିଟିର ସଦସ୍ୟ ଇଞ୍ଜିନିୟର ବିଭୁପଦ ଦାସ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, କଲାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପଙ୍କଜ କୁମାର ଜେନା, କାଉନସିଲର ରଞ୍ଜିତା ମହାପାତ୍ର, ସତ୍ୟଶିବ ସୁନ୍ଦର ଦାସ, ପ୍ରୀତିଲତା ସେଠୀ, ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ବାଗ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଷ୍ଟେସନ କ୍ଲବ ସଭାପତି ପ୍ରଦୀପ କୁମାର ଦାସ, ଯୁବ ବ୍ୟବସାୟୀ ଅୟନ ସେନ, ଯୁବନେତା ଭାଗବତ ସାହୁ ପ୍ରମୁଖଙ୍କ ସମେତ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଖାଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ବାଲେଶ୍ୱର ନଗରରେ କାଳୀ ମନ୍ଦିର ପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଯେଉଁ ପଖାଳ ଦିବସର କାର୍ଯ୍ୟକ୍ରମ ଆପଣେଇଛନ୍ତି, ହାତେଇଛନ୍ତି, ତେଣୁ ତାଙ୍କୁ ମୋ ଅଶେଷ ଅଶେଷ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ମିଶି ଏ ଯେଉଁ କାର୍ଯ୍ୟକ୍ରମ ବାଲେଶ୍ୱରର କରିଛନ୍ତି ଏବଂ ସାମ୍ବାଦିକ ଭାଇମାନଙ୍କୁ ବି ଆଜି ପଖାଳ ଦିବସରେ ସ୍ୱାଗତ। ଏବଂ ଆଜି ସମସ୍ତେ ଯେଉଁ ମିଳିମିଶି ବାଲେଶ୍ୱରରେ ଯେତିକି ଭାଇଚାରାର କାର୍ଯ୍ୟକ୍ରମ ଏ କରିଛନ୍ତି ପଖାଳ ଦିବସରେ ଏବଂ ଏ ପଖାଳ ଦିବସକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ସାଧୁବାଦ ଦେଉଛି। ମୋର ଅନ୍ତର ତରଫରୁ ଆଉ ଥରେ ଧନ୍ୟବାଦ ଦେଇ ଆପଣମାନଙ୍କୁ କହୁଛି ଯେ ଆପଣମାନେ ନିଶ୍ଚିତ ଆଗାମୀ ଦିନରେ ଆଗକୁ ଆଗକୁ ଆଉ ସୁନ୍ଦର କାର୍ଯ୍ୟକ୍ରମ ନେବେ। ଏ ପଖାଳ ଦିବସକୁ ମଧ୍ୟ ଆର ବର୍ଷ କେମିତି, ଆଗାମୀ ବର୍ଷ ଆଉ କେମିତି ସୁନ୍ଦର ଭାବରେ ପାଳନ କରିବେ, ତା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଆପଣମାନେ ଆମମାନଙ୍କ ସହଯୋଗ ରହିବ।
ପଖାଳ ଖାଇଲେ ଆକ୍ଚୁଆଲି ଯଦି ଆମେ ପଖାଳ ଖାଇବା, ବହୁତ ମାନେ ରୋଗମୁକ୍ତ ହେଇପାରିବା। କାରଣ ପଖାଳ ଯେତେ ପଖାଳ ଅଧିକ ଦିନ ରହିବ, ତାର ଫର୍ମେଣ୍ଟେସନ୍ ସେତେ ଅଧିକ ହେବ, ପ୍ରୋବାୟୋଟିକ୍ ସେତେ ଅଧିକ ହେବ। ସ୍ପେଶିଆଲି ଡାଇବେଟିସ୍ ପେସେଣ୍ଟ ମାନେ ଭାତ ନ ଖାଇ ପଖାଳ ଖାଆନ୍ତୁ। ପଖାଳ ଖାଇବାଟା ବହୁତ ବଢ଼ିଆ। ଆଉ ଭାରତ ଯେଉଁ ଆମର ସବୁ ସଂସ୍କାର ସଂସ୍କୃତି ବୁଡ଼ି ବୁଡ଼ା ଯାଉଛୁ, ତାକୁ ପୁନରୁଦ୍ଧାର କରିବା ପାଇଁ ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତେଣୁ ପଖାଳ ଉତ୍ସବଟା ଗୋଟେ ବହୁତ ବଡ଼ ଉତ୍ସବ। ଯେଉଁ କର୍ମକର୍ତ୍ତା ଯିଏ କରୁଛନ୍ତି, କାଳୀ ମନ୍ଦିର କମିଟି ବା ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପଖାଳ ଦିବସ ଆକ୍ଚୁଆଲି ଓଡ଼ିଶାର ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାନବେଳୁ ବହୁ ପୁରାଣ କାଳରୁ ପଖାଳ ଖାଇ ଆସୁଛନ୍ତି ଲୋକ, ଯାହାକୁ ଆମେ ଆଗରୁ ଚିନ୍ତା କରୁଥିଲୁ ଯେ ଏଇଟା ଗୋଟେ ଗରିବମାନଙ୍କର ଖାଦ୍ୟ ବୋଲି। ମାତ୍ର ଆମେ ଯଦି ଦେଖିବୁ, ଅନୁଧ୍ୟାନ କରିବୁ, ପଖାଳ ଦ୍ୱାରା ଆଜିକାଲି ଯେଉଁ ରିସର୍ଚ୍ଚ ଟାଇପ୍ର କଲେଣି ଡକ୍ଟରମାନେ, କହୁଛନ୍ତି ଏଥିରେ ଭିଟାମିନ୍ ସି ମଧ୍ୟ ଅଛି, ଏଥିରେ ଆପଣଙ୍କର ଇଏ ବଢ଼ୁଛି, ଦେହରେ ଇମ୍ୟୁନିଟି ବଢ଼ୁଛି। ତେଣୁ ଇଏ ଖାଦ୍ୟକୁ ଏବେ ଯେଉଁ ଆମେ ତାକୁ ପଖାଳ ଦିବସ ରୂପରେ ମନାଉଛୁ, ଏ ଖାଦ୍ୟ ଏବେ ଆଉ ଗରିବ ହେଇ ରହିନି ଏବଂ ଗରିବମାନଙ୍କ ପାଇଁ ନାହିଁ, ଇଏ ସମସ୍ତଙ୍କ ପାଇଁ ହେଇକି ରହିଛି। ଏବଂ ଧନୀ ଲୋକ, ଧନୀ ବ୍ୟକ୍ତି ମଧ୍ୟ ସମସ୍ତେ ପଖାଳ ଖାଉଛନ୍ତି। ଖାଲି ସେତିକି ନୁହଁ, ଆପଣ ଓଡ଼ିଶାରେ ବଡ଼ ବଡ଼ ହୋଟେଲ, ଇଭିନ୍ ଆପଣଙ୍କର ଭୁବନେଶ୍ୱରରେ ମେଫେୟାର ଟାଇପ୍ର ହୋଟେଲରେ ମଧ୍ୟ ଆପଣ ପଖାଳ ପାଇପାରିବେ। ତେଣୁ ଇଏ ଆଉ ଛୋଟ ଖାଦ୍ୟରେ ନାହିଁ ଏବଂ ଗରିବମାନଙ୍କ ଖାଦ୍ୟରେ ଗଣିତ ହେଉନି, ଗଣିତି ହେଉନି। ଇଏ ଓଡ଼ିଆଙ୍କର ବିଶେଷ ଖାଦ୍ୟ ଏବଂ ପ୍ରଧାନ ଖାଦ୍ୟକୁ ଉପରକୁ ପଳେଇଲାଣି ଏବଂ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖାଦ୍ୟକୁ ଅତି ଆଦରରେ ଲୋକ ଗ୍ରହଣ କରୁଛନ୍ତି। ଆଜି ତ ହେଇଛି ଏଠି, ଆଜି ଆକ୍ଚୁଆଲି ଆମର କାଲି 20 ତାରିଖ ହେଉଛି ପଖାଳ ଦିବସ। ଯେହେତୁ ଆଜି ବୁଧବାର ଥିଲା, ତେଣୁ ଆକୁ ଆଡ଼ଭାନ୍ସ ପଖାଳ ଦିବସ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଥିରେ ମେନଲି ଆଜି ଯେଉଁ ଆଇଟମ୍ ହେଇଛି, ପଖାଳ ହେଇଛି, ପଖାଳ ସହିତ ବାଇଗଣ ଚଟୁଣି, ଆଳୁ ଚଟୁଣି।
ପାରମ୍ପରିକ ଓଡ଼ିଆ ଖାଦ୍ୟ।
ହଁ, ଓଡ଼ିଆ, ହଁ, ପୁରାପୁରି ପାରମ୍ପରିକ ଓଡ଼ିଆ ଖାଦ୍ୟ ଆଧାରରେ ପୁରା ଜଡ଼ିତ ହେଇକି ଅଛି। ପିଆଜଠୁ, ଲଙ୍କାଠୁ, ରସୁଣଠୁ ସବୁ ପ୍ରକାରର ଚଟୁଣି, ମାଛର ବିଭିନ୍ନ ପ୍ରକାର ଖାଦ୍ୟ, ମାଛର ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍, ଇଭିନ୍ ଖଟା ଆଇଟମ୍ ଏବଂ ଭଜା ଆଇଟମ୍, ମୋରାଳି ମାଛ ଖଟା, ଅନ୍ୟାନ୍ୟ ଖଟା, ଏସବୁରୁ ମିଶିକିରି ଆମେ ସବୁ ପ୍ରକାରର ରହିଛି ଆ ଦେହରେ ଆଇଟମ୍ ସାଙ୍ଗରେ ପଖାଳ ସାଙ୍ଗରେ ଆମେ ଖାଉଛୁ। ତ ସେଥିପାଇଁ ସମସ୍ତଙ୍କୁ ଆଜି ପଖାଳ ଦିବସରେ ମୁଁ ଅତ୍ୟନ୍ତ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ବି ଜଣେଇବାକୁ।
ଏଥିରେ ବାଲେଶ୍ୱରରେ କାର୍ଯ୍ୟରତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ସମସ୍ତେ ସୁଆଦିଆ ପଖାଳ ଖାଇବା ସହିତ ଆଳୁ ଭର୍ତ୍ତା, ବାଇଗଣ ଚକଟା, ବଡ଼ିଚୋରା, ଶାଗ, ଆଳୁ ଭେଣ୍ଡି ଭଜାର ମଜା ନେଇଥିଲେ। ଏଥିସହିତ ମାଛ ଭଜା ପଖାଳର ଖିଆର ମଜାକୁ ଦ୍ୱିଗୁଣିତ କରିଥିଲା। କାଳୀମନ୍ଦିର ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।